ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଟୋରେନିଆ, ଆଷ୍ଟର, ବିଜଲି, ବେବି ସନରୋଜ ଆଉ କ୍ରାଇଜେନ୍ଥେମମ୍ ପ୍ଲାଣ୍ଟର ରିପୋଟିଂ ସହ ତାର କିଛି କେୟାର ଟିପ୍ସ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଫାଷ୍ଟ ତ ମୁଁ ଟୋରେନିଆ ପ୍ଲାଣ୍ଟକୁ ରିପୋଟିଂ କରିବି। ତ ଟୋରେନିଆ ପ୍ଲାଣ୍ଟକୁ ବାଲିଆ ମାଟି ହିଁ ପସନ୍ଦ, ବହୁତ ସାରା ବାଲିଆ ମାଟି, ଆଉ ନହେଲେ ସେଥିରେ ବାଲି ଗରଡ଼ା ଥିବ, ସେଇଭଳିଆ ମାଟି ୟାକୁ ପସନ୍ଦ। ତ ସେଥିପାଇଁ ମୁଁ ଏଠି 50% ବାଲି ନେଇଛି ଆଉ ଏଥିରେ 50% ମାଟି ଆଡ଼୍ କରିଛି, ଯେଉଁ ଗାର୍ଡେନ୍ ସଏଲ୍ ନର୍ମାଲ। ଆଉ ସେଥିରେ ମୁଁ ଅଳ୍ପ କିଛି ଖତ ଦେଇଛି, କାହିଁକି ନା ଟୋରେନିଆ ପ୍ଲାଣ୍ଟକୁ ଏତେ କିଛି ଖତ ଦରକାର ହେଇନଥାଏ। ଆଉ ଯଦି ଆପଣ ସେଥିରେ ଅଧିକ ଖତ ମିଶାଇବେ, ଦେନ୍ ସେଥିରେ ପାଣି ଜମିକି ରହିବ ଆପଣ ଆଉ ଆପଣଙ୍କ ଟୋରେନିଆ ପ୍ଲାଣ୍ଟଟି ମରିଯିବ। ତ ଟୋରେନିଆ ପ୍ଲାଣ୍ଟକୁ ଅଧିକ ପାଣି ପସନ୍ଦ ହେଇନଥାଏ, ତ ସେଥିପାଇଁ ତା ପାଇଁ ଭଲ ୱେଲ୍ ଡ୍ରେନ୍ ସଏଲ୍ ନେବା ଦରକାର। ତ ସେଥିପାଇଁ ମୁଁ ଏଥିରେ ବହୁତ ସାରା ବାଲି ମିଶେଇଛି। ତାପରେ ଦେଖନ୍ତୁ, ମୁଁ ୟାକୁ ସବୁ ଏଇଭଳିଆ ସବୁ ପଟରେ ଲଗେଇ ଦଉଛି, 7 ଇଞ୍ଚ 8 ଇଞ୍ଚ ପାଖାପାଖି। ତ ଟୋରେନିଆ ପ୍ଲାଣ୍ଟକୁ ଅତି ବେଶୀରେ 9 ଇଞ୍ଚର ପଟ୍ ହେଲେ ୟାକୁ କାଫି ହେଇଥାଏ। ତ ମୁଁ ୟାକୁ ସବୁ 7 ଇଞ୍ଚ ପଟ୍ରେ ଲଗାଉଛି। ଏସବୁ ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲାଗିଥିଲା ଆଉ ସେଥିରେ ୟାର ଚେର ବହୁତ ବଢ଼ିଆ ସେ କଭର ହେଇଯାଇଥିଲା ଆଉ ଗ୍ଲାସର ବାହାରକୁ ମଧ୍ୟ ବାହାରି ଯାଇଥିଲା। ତ ସେଥିପାଇଁ ମୁଁ ୟାକୁ ସବୁ ରିପୋଟିଂ କରିନେଉଛି। ଆଉ ଏଥିରେ କଢ଼ ବି ଆସିଗଲାଣି, କିନ୍ତୁ ମୁଁ ୟାର କଢ଼ ରିମୁଭ୍ କରିବିନି, ୟାକୁ ଫୁଟିବା ପାଇଁ ଦେବି। ତାପରେ ଦେଖନ୍ତୁ, ମୁଁ ଯେଉଁ ସଏଲ୍ ଥିଲା, ଯାହାଥିରେ କି ମୁଁ ଗୋବର ଖତ ଆଉ ବାଲି ମିଶେଇଥିଲି ଟୋରେନିଆ ପ୍ଲାଣ୍ଟ ପାଇଁ, ତ ସେଇ ସଏଲ୍ରେ ମୁଁ ଆଉ କିଛି ଏଠି ବୋନ୍ ମିଲ୍ ଆଡ଼୍ କରୁଛି ଆଉ କିଛି ଭର୍ମି କମ୍ପୋଷ୍ଟ ଆଡ଼୍ କରୁଛି, ଯେଉଁଥିରେ କି ମୁଁ ମୋର ଯେଉଁ ଆଷ୍ଟର ପ୍ଲାଣ୍ଟ ଅଛି ତାକୁ ଲଗେଇବି। ଦେଖନ୍ତୁ, ତ ଏଇଭଳିଆ ସବୁ ପଟ୍ରେ, ସେଇ ଯେଉଁ ପଟ୍ରେ ମୁଁ ଟୋରେନିଆ ପ୍ଲାଣ୍ଟକୁ ଲଗେଇଲି, 7 ଇଞ୍ଚ 8 ଇଞ୍ଚର ପଟ୍ରେ, ତ ସେଇଥିରେ ହିଁ ମୁଁ ଏଇ ଆଷ୍ଟର ଫ୍ଲାୱାରର ପ୍ଲାଣ୍ଟକୁ ସବୁ ଲଗେଇବି। ଆଉ ଆଷ୍ଟର ଫ୍ଲାୱାରର ପ୍ଲାଣ୍ଟ ପାଇଁ ଏଇଭଳିଆ ପଟ୍ ସବୁ କାଫି ହେଇଥାଏ। ତ ଦେଖନ୍ତୁ, ଆଷ୍ଟର ପ୍ଲାଣ୍ଟ ଆପଣ ଯେତେବେଳେ ଲଗେଇବେ, ତ ୟାକୁ ଆପଣ ବିଲକୁଲ ବି ଖରାରେ ରଖିବେନି, ଫୁଲ୍ ସନ୍ରେ ଆପଣ ରଖିବେନି। ଆପଣ ଏମିତି ଜାଗାରେ ରଖିବେ ଯେମିତିକି ଆ ଉପରେ ପାର୍ସିଆଲ ସନଲାଇଟ୍ ପଡ଼ୁଥିବ, ମାନେ କି କେଉଁ ଗୋଟେ ଗଛ ଛାଇରେ ରଖିପାରିବେ କିମ୍ବା ଏମିତି ଜାଗାରେ ରଖିବେ ଯେମିତିକି ଏଠି ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ସନଲାଇଟ୍ ପଡ଼ୁଥିବ। ତାପରେ ଦେଖନ୍ତୁ, ମୁଁ ଏଇଥିରେ ଆଉ କିଛି ଗୋବର ଖତ ଆଡ଼୍ କରିନେଲି, କାହିଁକିନା ମୁଁ ବହୁତ କମ୍ ଖତ ଦେଇକି ଟୋରେନିଆ ଆଉ ଆଷ୍ଟର ପ୍ଲାଣ୍ଟକୁ ଲଗେଇଲି। ତ ସେଥିପାଇଁ ଏଥିରେ ମୁଁ ଆଉ କିଛି ଗୋବର ଖତ ଆଡ଼୍ କରିଦେଲି, ଆଉ କିଛି କୋକୋପିଟ୍ ମଧ୍ୟ ଆଡ଼୍ କରିଦେଲି। ଆଉ ଏଇଥିରେ ମୁଁ କିଛି ଯେଉଁ ବୋନ୍ ମିଲ୍ ଅଛି, ସେଥିରୁ ମଧ୍ୟ ଆଉ କିଛି ଆଡ଼୍ କରିଦେଲି। ତ ଏବେ ମୁଁ ଏଥିରେ ମୋର ଯେଉଁ ଅଛି ବିଜଲି ଫ୍ଲାୱାରର ପ୍ଲାଣ୍ଟ, ତାକୁ ମୁଁ ରିପୋଟିଂ କରିବି। ତ ଦେଖନ୍ତୁ, ଏଇଭଳିଆ ଅଟା ଜରି, ବଡ଼ ବଡ଼ ଅଟା ଜରି ଆଉ ବଡ଼ ବଡ଼ ପଟ୍ରେ ମୁଁ ମୋର ବିଜଲି ଫ୍ଲାୱାରର ପ୍ଲାଣ୍ଟ ସବୁ ରିପୋଟିଂ କରିବି, କାହିଁକିନା ସେ ବହୁତ ବଡ଼ ଗଛଟେ ହେଇଥାଏ, ତ ସେଥିପାଇଁ ତାକୁ ବଡ଼ ପଟ୍ ଦରକାର। ତ ସେଥିପାଇଁ ମୁଁ ଏଇ ଯେଉଁ 5 କେଜିଆ ଅଟା ଜରି ଅଛି, ସେଇଥିରେ ମୁଁ ରିପୋଟିଂ କରିବି। ଆଉ କିଛି 12 ଇଞ୍ଚ ପାଖାପାଖି ପଟ୍ ଯାହା ସବୁ ଅଛି ସିମେଣ୍ଟ ପଟ୍, ସେଇଥିରେ ମୁଁ କିଛି ପ୍ଲାଣ୍ଟ ରିପୋଟିଂ କରିବି। ଦେଖନ୍ତୁ, ମୁଁ ଏଥିରେ ଦୁଇ ଦୁଇଟା କରିକି ପ୍ଲାଣ୍ଟ ଲଗାଉଛି, କାହିଁକିନା ବହୁତ ବଡ଼ ଅଟା ଜରି ଅଛି, ତେଣୁ ଏଥିରେ ଦୁଇଟା ପ୍ଲାଣ୍ଟ ଲଗେଇଲେ ଠିକ୍ ହେବ। ଆଉ ବହୁତ ସାରା ପଟ୍ ବି ଦରକାର ଗଛ ସବୁ ଲଗେଇବା ପାଇଁ। ତ ଯେହେତୁ ଶୀତ ଦିନରେ ବହୁତ ସାରା ଫୁଲ ଗଛ ଥାଏ, ତେଣୁ ଏତେ ସାରା ପଟ୍ କଲେକ୍ଟ କରିବା ସମ୍ଭବ ନୁହେଁ। ତେଣୁ ଯାହା ବି ସବୁ ପ୍ଲାଣ୍ଟ ଅଛି, ଏଇଭଳିଆ ସବୁ ବଡ଼ ବଡ଼ ପଟ୍ରେ ମୁଁ ଯାହା ସବୁ ଲଗାଉଛି, ଦୁଇ ଦୁଇଟା ତିନି ତିନିଟା କରି ପ୍ଲାଣ୍ଟ ସବୁକୁ ମୁଁ ଲଗେଇ ଦେଉଛି। ଦେଖନ୍ତୁ, ଏଇଭଳି କରି ମୁଁ ଲଗେଇଦେଲି। ଆଉ ବିଜୁଳି ଫ୍ଲାୱାର ପ୍ଲାଣ୍ଟକୁ ଆପଣ ଡାଇରେକ୍ସନରେ ରଖିପାରିବେ, କିନ୍ତୁ ଆପଣ ୟାର ପାଣି ପ୍ରତି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏ ଟିକେ ଶୋଇ ପଡ଼ିଥିଲା, ତ ସେଥିପାଇଁ ମୁଁ ଗୋଟେ ଡାଙ୍ଗ ବା ବାଡ଼ି ପୋତି ଦେଇଛି, ଛୋଟ ବାଡ଼ିଟେ। ତ ଏଇଭଳି ଭାବେ ମୁଁ ୟାକୁ ସବୁ ରିପୋଟିଂ କରିନେବି ଦୁଇ ଦୁଇଟା କରିକି। ଦେଖନ୍ତୁ, ଏଭଳି ସବୁ ମୁଁ ରିପୋଟିଂ କରିନେବି। ତ ମଝିରେ ମଝିରେ ଆପଣ କ'ଣ କରିବେ ନା, ଏଇ ଯେଉଁ ବିଜଲି ଫ୍ଲାୱାର ପ୍ଲାଣ୍ଟ ଯେଉଁ ପଟ୍ରେ ଲଗାଉଛନ୍ତି, ତାର ଯେଉଁ ସଏଲ୍କୁ ମଝିରେ ମଝିରେ ଟିକେ ଲୁଜ୍ କରିନେବେ, ଯାହାଫଳରେ କି ଏୟାର ପାସ୍ ହେବ ଆଉ ତା ଫଳରେ ବିଜଲି ଫ୍ଲାୱାର ପ୍ଲାଣ୍ଟ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ, ପୁରା ହେଲ୍ଦି ଭାବେ ଗ୍ରୋ କରିଥାଏ ଆଉ ସେଥିରେ ଭଲ ଫ୍ଲାୱାରିଂ ମଧ୍ୟ ହେଇଥାଏ। ଆଉ ଆପଣ ଚାହିଁଲେ ମଝିରେ ମଝିରେ ଏଥିରେ କିଛି ଫର୍ଟିଲାଇଜର ମଧ୍ୟ ଆଡ଼୍ କରିପାରିବେ। ଆଉ ବିନା ଫର୍ଟିଲାଇଜରରେ ବି ଇଏ ବହୁତ ସୁନ୍ଦର ଫୁଲ ଦେଇଥାଏ। ବାସ୍, ଥରେ ହିଁ ଫର୍ଟିଲାଇଜର ଦେଇକି ୟାକୁ ଲଗେଇ ଦିଅନ୍ତୁ, ତାପରେ ୟାକୁ ଫର୍ଟିଲାଇଜରର ଆବଶ୍ୟକତା ବି ପଡ଼ିନଥାଏ। କିନ୍ତୁ ଭଲ ରେଜଲ୍ଟ ପାଇଁ ଆମେ ତ ଖତ ଦବା ହିଁ ନା। ତ ଦେଖନ୍ତୁ, ଏଇଭଳି ଭାବେ ସବୁ ଲଗେଇଦେବି ମୁଁ।
ତାପରେ ଦେଖନ୍ତୁ, ମୁଁ କିଛି ସେବତୀ ଚାରା ଅଛି, ଛୋଟ ଛୋଟ ଚାରା, ଯାହାକୁ କି ମୁଁ ଏପର୍ଯ୍ୟନ୍ତ ବି ରିପୋଟିଂ କରିନଥିଲି ଆଉ ସେଥିରେ ବି କଢ଼ ସବୁ ଆସିଗଲାଣି। ତ ମୁଁ ଯେଉଁ ସଏଲ୍ ମିଡ଼ିଆ ମୁଁ ବିଜଲି ଫ୍ଲାୱାର ପାଇଁ ନେଇଥିଲି, ସେଇ ସଏଲ୍ ମିଡ଼ିଆରେ ହିଁ ଆଉ କିଛି ସେବତୀ ଚାରା ମୋର ଯେଉଁ ଅଛି, ତାକୁ ମୁଁ ଲଗେଇଦେବି। ତ ପାଖାପାଖି ତିନିଟା ଚାରା ମୁଁ ଲଗେଇବି। ଦେଖନ୍ତୁ, ଏଇଭଳିଆ ସବୁ ଚାରା, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି ରିପୋଟିଂ କରିନି, ତ ସେସବୁକୁ ମୁଁ ରିପୋଟିଂ କରିନେବି ଆଜି। ଆହୁରି ମଧ୍ୟ ବହୁତ ସାରା ଚାରା ରହିଯିବ ରିପୋଟିଂ ପାଇଁ। ତ ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି, ତ ୟାକୁ ମଧ୍ୟ ମୁଁ ରିପୋଟିଂ କରିନେବି। ଏ ଗ୍ଲାସ୍ରେ ଥିଲା ଆଉ ଗ୍ଲାସ୍ରେ ୟାର ଚେର ପୁରା କଭର ହେଇଯାଇଛି। ତେଣୁ ମୁଁ ଭାବିଲି କି ୟାକୁ ରିପୋଟିଂ କରିବା ନିହାତି ଦରକାର ନାହିଁ, ତ ଏଥିରେ ଭଲସେ ଫ୍ଲାୱାରିଂ ହେବନି। ତେଣୁ ମୁଁ ୟାକୁ ସବୁ ମଧ୍ୟ ରିପୋଟିଂ କରିନେବି। ତାପରେ ଦେଖନ୍ତୁ, ମୋ ପାଖରେ ଯେଉଁ ବେବି ସନରୋଜର ପ୍ଲାଣ୍ଟ ଥିଲା, ତାକୁ ଏଇଭଳି ମୁଁ ଗୋଟେ ଚଉଡ଼ା ମୁହଁବାଲା ପଟ୍କୁ ରିପୋଟିଂ କରୁଛି, ଯାହାର ହାଇଟ୍ କି ବହୁତ କମ୍ ଅଛି, 4ରୁ 5 ଇଞ୍ଚ ହାଇଟ୍ ଅଛି। ତ ସେଇ ଏଇ ବେବି ସନରୋଜ ପ୍ଲାଣ୍ଟ ପାଇଁ ଏଇଭଳିଆ ପଟ୍ ଠିକ୍ ହେଇଥାଏ। ତେଣୁ ଆପଣ ଯେତେବେଳେ ବି ବେବି ସନରୋଜର ପ୍ଲାଣ୍ଟ ଲଗାଉଛନ୍ତି, ଏଇଭଳିଆ ଚଉଡ଼ା ମୁହଁବାଲା ଆଉ ଅଳ୍ପ ହାଇଟ୍ର ପଟ୍ରେ ଲଗାନ୍ତୁ। ଆପଣଙ୍କର ପ୍ଲାଣ୍ଟ ବହୁତ ବଢ଼ିଆ ସେ ଗ୍ରୋ କରିବ ଆଉ ବହୁତ ଶୀଘ୍ର ଏ ପୁରା ପଟ୍କୁ କଭର ମଧ୍ୟ କରିଦେବ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଚାରା ଗୁଡ଼ିକୁ ଲଗେଇ ଦେଇଛି ଆଉ ସେଥିରେ ବଢ଼ିଆ ସେ ପାଣି ମଧ୍ୟ ଦେଇଦେଇଛି। ତ ଆଜି ଟୋଟାଲ ମୁଁ 21ଟା ପଟ୍ରେ ପ୍ଲାଣ୍ଟ ଗୁଡ଼ାକୁ ମୁଁ ରିପୋଟିଂ କଲି। ତ ରିପୋଟିଂ କରୁ କରୁ ସନ୍ଧ୍ୟା ବି ହେଇଯାଇଛି। ଦେଖନ୍ତୁ, କେତେ ଅନ୍ଧାର ହେଇଗଲାଣି। ତ ଏମିତି ଦିନେ ଦିନେ କାମ କରୁ କରୁ ଗାର୍ଡେନର କାମ ଅନ୍ଧାର ହେଇଯାଉଛି। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care. ଆଉ ଜଲ୍ଦି ଜଲ୍ଦି ନର୍ସରୀ ଯାଇ ଶୀତଦିନିଆ ଚାରା ସବୁ ନେଇ ଆସନ୍ତୁ, ନହେଲେ ଆଉ ଆପଣଙ୍କୁ କିଛି ବି ମିଳିବନି। ଡେରି ହେଇଗଲେ ଆପଣଙ୍କୁ ଅଧିକ ପଇସା ଦେଇକି ପ୍ଲାଣ୍ଟ ଗୁଡ଼ିକ କିଣିବା ପାଇଁ ପଡ଼ିବ। ତେଣୁ ଏବେ 10ରୁ 15 ଟଙ୍କା ଦେଇକି ଯାହା ବି ସବୁ ଚାରା ଆଭେଲେବୁଲ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ନେଇକି ଆସନ୍ତୁ। ଆଉ ମୁଁ ତ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରୁଛି, ତାକୁ ଦେଖିକି ଆପଣ ଲଗେଇ ଦିଅନ୍ତୁ। Thank you.